ଶ୍ରୀ ଜଗନ୍ନାଥ ବଳଭଦ୍ରଂ ସୁଭଦ୍ରାୟ ନମୋ ନମଃ। ଶ୍ରୀ ପିତା ମାତା ଗୁରୁଦେବ ଗୁରୁଜନ ନମୋ ନମଃ। ପିତା ମାତାଙ୍କ ଚରଣେ କଲେ ପ୍ରଣିପାତ, ଜନମ ମରଣ କଥା ଜାଣିବୁ ନିଶ୍ଚିତ। ଭକ୍ତିରସ କଥା ଇଏ ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ହେ ପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯୋଉ ମନ ଭାବରେ ଡାକୁଛି, ପ୍ରଭୁ ଉଦ୍ଧାର କର, ପ୍ରଭୁ ତାଙ୍କୁ ଉଦ୍ଧାର କର, ପ୍ରଭୁ ଉଦ୍ଧାର କର। ଏ ହେଉଛି ଭକ୍ତିରସର କଥା, ଭକ୍ତି ଭାବର କଥା। ପ୍ରଭୁଙ୍କର ଇଏ ହେଉଛି ଭକ୍ତି ରସର କଥା, ଭକ୍ତି ଭାବର କଥା। ପ୍ରଭୁ ଯେତେବେଳେ ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ନିଜେ ସଦା ସର୍ବଦା ସଦା ସର୍ବଦା ସମସ୍ତଙ୍କ ପାଇଁ ଉଜାଗର ହେଇକି ବସିଥାନ୍ତି। ଉଦାହରଣ ଅନେକ ପ୍ରକାର ପ୍ରଭୁ ଉଦାହରଣ ଦେଇଛନ୍ତି। ପ୍ରଭୁଙ୍କର ପ୍ରତ୍ୟେକ କଥାରେ, ସବୁ କଥାରେ ଉଦାହରଣ ଦେଇଛନ୍ତି ପ୍ରଭୁ। ପ୍ରଭୁ କହୁଛନ୍ତି, କହନ୍ତି ପ୍ରଭୁ ପଦ୍ମ ପାଣି, ଶୁଣ ଉଦ୍ଧବ ସାଧୁ ବାଣୀ। ଇଏ ହଉଛି ସାଧୁ ବାଣୀର କଥା। ତୁ ଅଟୁ ଭକତ ପ୍ରଧାନ, ମୋତେ ପ୍ରସନ୍ନ ମୋର ମନ। ମୁହିଁ କହିଲି ଧର୍ମ ଯେତେ ଆଗମ ନିଗମ ଉଚିତେ, ସେ ଧର୍ମ ଦୃଢ଼ କରି ମତେ ସାଧନା କର ସାବଧାନେ। ଯେ ବର୍ଣ୍ଣ ଧର୍ମ କୂଳ ଧର୍ମ ଯେ ବିଧି ଆଚାର ଆଶ୍ରମ, ଜୀବକୁ ଦୟା ସୂର୍ଯ୍ୟ ଚିତେ ମହାଗହନ ଏ ଜଗତେ। ଆରମ୍ଭ ମାନେ ବିବର୍ଜଇ ସର୍ବବିକାର ମହାମୟୀ, ସପନେ ନାନା ଉପଭୋଗୀ ଯେସନେ ଆତ୍ମାର ସଂଯୋଗୀ। ମଣଇ ସତ୍ୟ ପ୍ରାୟ ତାହା ଦୃଷ୍ଟି ଶ୍ରବଣେ ବିଷ୍ଣୁ ମାୟା। ଯେତେ ଦେଖଇ ନାନା ରଙ୍ଗେ ବିଫଳ ହୁଏ ନିଦ୍ରା ଭଙ୍ଗେ। ଏ ମାୟା ତ୍ରିଗୁଣୀ ଜଡ଼ିତ ବ୍ରହ୍ମାଦି ପ୍ରଚଣ୍ଡ ଜଗତ। ଏଣୁ ପ୍ରକୃତି ଧର୍ମ ଏଡ଼ି ନିର୍ବୋତ ଧର୍ମେ ଚିତ ଜଡ଼ି। ସାଧୁ ସଙ୍ଗମ ସେବା କରି ଧର୍ମ ସାଧିବ ଶିକ୍ଷା ଧରି। ସ୍ୱତ କନ୍ଦଳ ଧନ ପ୍ରାଣ ଯେ ମତେ କରଇ ସମର୍ପଣ। ଏମନ୍ତେ ଗୁରୁ ସେବା କରି ଚିତେ ମୋର ରୂପ ଧରି। ପ୍ରଭୁ କହୁଛନ୍ତି, ତୁ ମୋ ରୂପକୁ ଥରେ ଧରିନେ। ନା, ପ୍ରଭୁଙ୍କ ରୂପ କେମିତି ଧରିବା? ପ୍ରଭୁ କହୁଛନ୍ତି, ମୋ ଭଳି ତୁ ଚିନ୍ତା କର, ମୋର ଆଜି ଗୋଡ଼ ନାହିଁ କି ମୋର ଆଜି ପାଦ ନାହିଁ। ପ୍ରଭୁଙ୍କର ତ ପାଦ ନାହିଁ, ପ୍ରଭୁ କେମିତି ଚାଲୁଛନ୍ତି? ତୁ ଚିନ୍ତା କର, ପ୍ରଭୁଙ୍କର ରୂପ ଧରିବା ପାଇଁ ଚେଷ୍ଟା କର। ତୁ ନିଜକୁ ନିଜେ ଭାବି, ମୋର ହାତ ନାହିଁ। ଯଦି ମୋର ହାତ ନାହିଁ, ମୁଁ ବଞ୍ଚିବି କେମିତି? ମୋତେ କୋଉମାନେ ଖାଇବା ପାଇଁ ଦେବେ? ନା, ମୁଁ ଯୋଉ ଭଳି ମୁଁ ବସିକି ରହିଛି, ମୋତେ ଆଣିକି ଲୋକମାନେ ମୋ ପାଖରେ ଆଣିକି ଭୋଗରାଗ କରୁଛନ୍ତି। ମୋତେ ଖାଇବା ପିଇବା, ମୁଁ କେମିତି ଗାଧେଇବି, କେମିତି ପିନ୍ଧିବି, କେମିତି କ'ଣ କରିବି, ମୋର ବେଶଭୂଷା କେମିତି ବଦଳିବ, ସମସ୍ତେ ମୋ ପାଇଁ କରୁଛନ୍ତି। ନା, ତୁ ଏମିତି କର୍ମ କର, ତୋତେ ସମସ୍ତେ ଭଲ ପାଇବେ। ଯଦି ମୋ ରୂପ ସହିତ ତୁ ସମାନ ହେବା ପାଇଁ ଚେଷ୍ଟା କରିବୁ, ତୋତେ ମୋ ଭଳି ହେବା ପାଇଁ ଚେଷ୍ଟା ପଡ଼ିବ। ସେଇଥିପାଇଁ ସାଧୁ ସନ୍ନ୍ୟାସୀ ମାନେ କ'ଣ କରନ୍ତି? ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ସେମାନଙ୍କୁ ପ୍ରଭୁ ନେଇକି ତାଙ୍କ ପାଖରେ ତାଙ୍କ ଜ୍ଞାନରେ ଆବୃତ କରନ୍ତି। ପ୍ରଭୁ ସହିତ କହୁଛନ୍ତି, ମୋର ଭକତ ଯେଉଁ ନର, ଶୁଭ ଅଶୁଭ ନାହିଁ ତାର, ସଂସାରେ ନାହିଁ ଗୁଣଦୋଷ, ସେ ପ୍ରାଣୀ ମୋହର ବିଶ୍ୱାସ। ଯିଏ ମୋର ଗୁଣ ଗାନ କରନ୍ତି, ଯିଏ ମୋର ନାମ ସଂକୀର୍ତ୍ତନ କରନ୍ତି, ସେମାନଙ୍କ ପ୍ରତି ମୋର ମନୋଭାବ ନିଶ୍ଚିତ ବଦଳିଯାଏ। କାରଣ ସବୁବେଳେ ସଦା ସର୍ବଦା ପ୍ରଭୁଙ୍କ ପାଖରେ ଯିଏ ଲୀନ ହେଇଯାଏ, ପ୍ରଭୁଙ୍କ ଶରଣାପନ୍ନ ଯିଏ ହେଇଯାଏ, ପ୍ରଭୁଙ୍କର କଥା, ପ୍ରଭୁଙ୍କର ସମସ୍ତ ଗୁଣଗାରିମା ଯିଏ ଗାୟନ କରୁଥାଏ, ସେମାନଙ୍କୁ ଆମେ କ'ଣ କୁହନ୍ତି? ପଣ୍ଡିତ ଆସିଲେ କିମ୍ବା ଜଣେ ସାଧୁ ଆସିଲେ କିମ୍ବା ଜଣେ ସନ୍ନ୍ୟାସୀ ଆସିଲେ, ଏଇ ଯୋଉ ମନୋଭାବଟା ଆମର ତାଙ୍କୁ ଦେଖିକି ରହିଯାଏ। କେମିତି ନା ତାଙ୍କ ରୂପ ଭେଷକୁ ଦେଖିକି। ଜଣେ ସାଧୁ ବୋଲିକି ଆମେ ଚିହ୍ନିବା କେମିତି? ତାଙ୍କ ବେଶଭୂଷାରୁ ଜଣା ପଡ଼ିଯାଏ ଇଏ ହେଉଛନ୍ତି ସାଧୁ। ସେଟା ଏ ଭେଷରୁ ଜାଣିଯାଏ ସାଧୁ। ଏ ଭେଷ ଯଦି ଥାଏ ସାଧୁଙ୍କ ଭେଷ, କର୍ମ କରୁଥାଏ ତାର ଅନ୍ୟ ପ୍ରକାର। ସେ ଲୋକ କ'ଣ କୁହନ୍ତି? ଇଏ ଲୋକର ଭିତରେ ଗୋଟିଏ ରୂପ, ଉପରେ ଗୋଟିଏ ରୂପ। ସେ ଲୋକକୁ କେହି ବିଶ୍ୱାସ କରନ୍ତି ନାହିଁ। ଏ ସାଧୁମାନଙ୍କର ପରିଚୟଟା ଧୀରେ ଧୀରେ ହରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ଭେଷ କହିଦେବ ତମେ କିଏ, ତମର ଯୋଉ ଭେଷ କହିଦେବ ତମେ କିଏ। ତମ ଭିତରେ ଯଦି ଉପରେ ଗୋଟିଏ ଗୁଣ ଥାଏ କି ଭିତରେ ଗୋଟିଏ ଗୁଣ ଥାଏ, ଅପମାନ କାହାକୁ ହେଲା? ଏ ଭେଷକୁ ଅପମାନ ହେଲା, ଏ ଭେଷକୁ ଅପମାନ ହେଲା। ଚିନ୍ତା କର, ଏ ଭେଷ ପିନ୍ଧିଲା ପରେ, ଏ ଭେଷକୁ ଦେଖିଲା ପରେ ତମ ମନ ଭିତରେ ସେଇଭଳି ପ୍ରକୃତି ଆସିବା ଦରକାର, ସେଇଭଳି ଚିନ୍ତାଧାରା ଆସିବା ଦରକାର। ଇଏ ପ୍ରଭୁଙ୍କର ଗହନ କଥା। ପ୍ରଭୁ କହୁଛନ୍ତି, ତେଜିବ ମାନ ଅହଙ୍କାର, ମଧ୍ୟ ବତ୍ସରେ ଯେ ବିକାର, ସୋହଦ ଭାବେ ଶୁଦ୍ଧ ଚିତେ, ନିର୍ମଳ ହୃଦୟ ବିଭୂତେ। ଇଏ ମନଟାକୁ ତୋର ନିର୍ମଳ କରିଦେ। ଏ ମନଟାକୁ ଯଦି ତୋର ନିର୍ମଳ କରିଦେବୁ, ତୁ ତୋ ମନ ଭିତରେ ଯୋଉ କୌଣସି ଭାବନା ଥିବ, ସେ ଭାବନାରେ ତୁ ସଫଳତା ପାଇଯିବୁ। ଯେ ପର୍ଯ୍ୟନ୍ତ ତୁ ଏତିକି କଥାକୁ ଜାଣିନଥିବୁ, ସେ ପର୍ଯ୍ୟନ୍ତ ସଦା ସର୍ବଦା ମୃତ୍ୟୁ ମୁଖରେ ପଡ଼ୁଥିବୁ। କାହିଁକି ନା ତୁ ଚିନ୍ତା କର, ଆଜି ଏମିତି ସମୟ ଆସିକି ପହଞ୍ଚୁଛି, ଦେଶ ଧ୍ୱଂସ ବାଟକୁ ଯାଉଛି, ଶାନ୍ତି ବୋଲି କେହି ଜଣେ ପାଇପାରୁନାହିଁ। କାହିଁକି? ନିଜର ଏଇ ଯୋଉ ମନୋଭାବ ଅହଙ୍କାର ଗୁଣକୁ ଲଗେଇକି। ଏବେ କେହି ଜଣେ କୋଉ ଜାଗାରେ ଗୋଟେ ଧର୍ମ ଅନୁଷ୍ଠାନକୁ ଯିବା, କେହି ଜଣେ ବାପ ଝିଅ ସାଙ୍ଗ ହେଇକି ଯାଇପାରୁନାହାନ୍ତି। ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଯିବା, ବାପ ଝିଅ କି ଭାଇ ଭଉଣୀ ସାଙ୍ଗ ହେଇକି ଯିବା ପାଇଁ ଇଚ୍ଛା ହଉନାହିଁ। କ'ଣ ପାଇଁ? ଯେ ପର୍ଯ୍ୟନ୍ତ ତୁ ନିଜକୁ ନିଜେ ପରିବର୍ତ୍ତନ ହେଇନଥିବୁ, ତତେ କେହି ପରିବର୍ତ୍ତନ କରିବା ଦରକାର ନାହିଁ। ସମସ୍ତଙ୍କୁ ଅଧିକାର ପ୍ରଭୁ ଦେଇଛନ୍ତି ସତ, ସମସ୍ତଙ୍କର ଭେଶଭୂଷାକୁ ଯେମିତି ପ୍ରଭୁ ନିଜେ କହୁଛନ୍ତି, ମୁଁ ମତେ ଅନେଇ ଦେ ଥରେ, ତୁ ମତେ ଥରେ ଅନେଇ ଦେଲା ପରେ ଜାଣିପାରିବୁ ମତେ କାହିଁକି ଏତେ ଲୋକ ଭଲ ପାଆନ୍ତି, ମତେ କାହିଁକି ଏତେ ଲୋକ ଭଲ ପାଆନ୍ତି। ପ୍ରତ୍ୟେକ ମଣିଷର ଭେଶଭୂଷାରେ ସଂଯମତା ଥାଏ। ଆଜି ସେ ସବୁ ଦୂରେଇକି ପଳେଇ ଯାଉଛି। ତେଣୁ ମଣିଷ ମୃତ୍ୟୁ ମୁଖରେ ପଡ଼ିବନି, ପଡ଼ିବ କିଏ? ଇଏ ମଣିଷ ମୃତ୍ୟୁ ମୁଖରେ ପଡ଼ିବନି, ପଡ଼ିବ କିଏ? ଯେ ପର୍ଯ୍ୟନ୍ତ ତ ଏ ମନୋଭାବ ବଦଳି ନଥିବ, ଯେ ପର୍ଯ୍ୟନ୍ତ ନିଜକୁ ନିଜେ ବଦଳି ନଥିବୁ, ସେ ପର୍ଯ୍ୟନ୍ତ ଧ୍ୱଂସ ବାଟକୁ ମନ ଯାଉଛି। ଏ ଅହଙ୍କାରର ବଶବର୍ତ୍ତୀ ହେଇ ମଣିଷ ମୃତ୍ୟୁ ମୁଖରେ ପଡୁଛି। ପ୍ରଭୁ କହିଲେ, ସମତା ଦୃଷ୍ଟି ସତ୍ୟ ଭାଷା ନିତ୍ୟ କରିବ ଏଣେ ଆଶା, ଆଉ ଜଗନ ଯେହ୍ନେ ସର୍ବଶୂନ୍ୟ ସେ ରୂପେ ହୋଇବ ଉଦାସୀନ, ବିମୁଖ ଉର୍ଦ୍ଧ୍ୱ ମହାଶୟ ସମ୍ପଦ ବିପଦ ସଂଶୟ, ସର୍ବ ଦେଖିବ ବିଷ୍ଣୁମୟ ଧରିବ ଉଦାସୀନ ଦେହ। ପ୍ରଭୁ କହୁଛନ୍ତି ସୁନ୍ଦର କଥା, ଏମିତି ଭେଶଭୂଷା ହୋ, ତତେ ସମସ୍ତେ ଦେଖିକି ଭଲ କହିବେ। ଏମିତି ଭେଷ ହୋ, ତୋର ଭେଷ ତୋର ନିଜର ପରିଚୟ ଦେଇଦେବ। ତୁ ଯୋଉ ଭଳି ଭେଷ ଏବେ ହଉଛୁ, ତୋ ନିଜ ପରିଚୟ ପାଉଛୁ। ଏଠି ନିଜର ପରିଚୟ କେହି ଦେବା ପାଇଁ ଚାହୁଁନାହାନ୍ତି। ନିଜର ପରିଚୟକୁ ନିଜେ ସମସ୍ତେ ଭୁଲି ଯାଇଛନ୍ତି ଏଇ ଭେଶଭୂଷାରୁ।
ଏମାନେ ଯୋଉମାନେ ଗୀତା ଭାଗବତ କଥା ରଚନା କରିଥିଲେ, ଏମାନେ କଣ, ଏମାନଙ୍କ କଣ ମୁଣ୍ଡରେ କିଛି ନଥିଲା? ଏମାନଙ୍କର ମୁଣ୍ଡରେ କଣ କିଛି ନଥିଲା? ଏମାନେ କଣ କୁଣ୍ଡା ଖାଇକି ଏମାନେ କଣ ଗୀତା ଭାଗବତ ଲେଖିଥିଲେ? ଏଠି କେହି କାହାରିକି ମାନୁନାହାନ୍ତି। କାହିଁକି ନା ଆମକୁ ତ ସବୁ ଅଧିକାର ମିଳିଯାଇଛି। ଆଉ ଏଠି ବାପ ଯଦି ସ୍ତ୍ରୀ କେହି ତମେ ପଦ କଥା କହିଦେବ, ସ୍ତ୍ରୀ କହିବ ମୁଁ ନିର୍ଯାତନା କାହିଁକି ଦେବି? ଶେଷରେ ମୃତ୍ୟୁ ମୁଖରେ କିଏ ପଡ଼ିବ? କାହିଁ କହିବ? କାହିଁକି ମାଡ଼ ଖାଇକି ଏବେ ଘରେ ସେ ରହିବ। ପ୍ରଭୁଙ୍କର ଏସବୁ କଥା ନୁହେଁ, ଏ ହେଉଛି ଭକ୍ତିରସର କଥା, ଭାଗବତର କଥା, ଗୀତା ଭାଗବତର କଥା। ମନ ସଂଯମ କରି ହୃଦୟ ଆନନ୍ଦେ ଦିଅ ମୋର ପାଦେ, ଆନନ୍ଦେ ଭ୍ରମଇ ଶୈଳେ ଯେସନେ ଦୁଷ୍ଟ ସଙ୍ଘ ମେଳେ। ଯେବେ ନିନ୍ଦିତ କର୍ମ କରେ ସେ ପାପ ମୋର ଧ୍ୟାନ ହେରେ। ଯଦି ନିନ୍ଦିତ କର୍ମ କରି, ପ୍ରଭୁ ମୁଁ ଯାହା କରିଛି ଭୁଲ କରିଦେଇଛି, ଆଉ କେବେ ଭୁଲ କରିବି ନାହିଁ, ଯଦି ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇଯିବୁ, ପ୍ରଭୁଙ୍କ ପାଖରେ ଭଲ କଥା ଟିକେ ଶିଖିବୁ, ପ୍ରଭୁ ନିଶ୍ଚିତ ତ ପରିବାରକୁ ପରିବର୍ତ୍ତନ କରିଦେବେ, ତ ନିଜକୁ ପରିବର୍ତ୍ତନ କରିଦେବେ। ପ୍ରଭୁଙ୍କ ପାଖରେ ଥରେ ଲୀନ ହେଇଯା, ପ୍ରଭୁଙ୍କ ପାଖରେ ଥରେ ଶରଣାପନ୍ନ ହେଇଯା। ଯେ ପର୍ଯ୍ୟନ୍ତ ତୁ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇଥିବୁ, ଯେ ପର୍ଯ୍ୟନ୍ତ ଭଲ କଥା ନ ଜାଣିଥିବୁ, ଭଲ କଥା ଶିଖିନଥିବୁ, ସେ ପର୍ଯ୍ୟନ୍ତ ତୁ ନିଶ୍ଚିତ ମୃତ୍ୟୁ ମୁଖରେ ପଡ଼ିବୁ। ଉଦ୍ଧବ କୃଷ୍ଣ ମୁଖ ଚାହିଁ ବୋଲଇ ଶିରେ କର ଦେଇ, ଭୋନାଥ ଦେବ ତୋର ବାଣୀ ବିଧି ବିଷେଦ୍ୟ ଜ୍ଞାନ ଭଣି। କର୍ତ୍ତବ୍ୟ କର୍ମେ ଗୁଣ ଦେଇ ନିଷିଦ୍ଧ ଦୋଷ ଉପଜଇ, ସ୍ୱର୍ଗ ନରକ ବେନି ମାର୍ଗେ ଉପନିଷେଧ୍ୟ ବ୍ରହ୍ମ ଭାଗେ। କର୍ମ ସାଧନ୍ତି ନାନା ମନ୍ତେ ଅନ୍ତେ ଗମନ୍ତି ବେନି ପଥେ, ଏ ଦେବ ଜଗତେ ଈଶ୍ୱର ସଂସାରେ ଚକ୍ରେ ମୂଳାଧାର। ଯେ ଦେବ ସର୍ବଭୂତ ଆଖି ବାହ୍ୟ ଅନ୍ତର କର୍ମ ସାକ୍ଷୀ। ଯେ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ତୁ ଯେମିତି ଭେଷଭୂଷା ହେବୁ, ସେଇ ଭେଷଭୂଷାରେ ତୁ ସେମିତି ପରିଚୟ ପାଇବୁ। ତୁ ଯେମିତି କଥା କହିବୁ, ସେ କଥାରେ ଅମୃତତା ତୁ ପାଇବୁ। ପ୍ରଥମେ ନିଜ ପରିଚୟ ପାଇଁ ଦେବା ପାଇଁ ହେଲେ ନିଜର ଭେଷଭୂଷାକୁ ବଦଳାଇ ଦେବ। ଯେମିତି ସର୍ପ ତା ନିଜ ଭେଷକୁ ବଦଳାଇବା ପାଇଁ ସେ କିଛି ଦିନ କିଛି ଦିନ ପରେ ଧୀରେ ଧୀରେ ସେ ଗୋଟେ ଗୋଟେ ଦିନରେ କାତି ଛାଡ଼ିଦିଏ ତା ଭେଷକୁ ପରିବର୍ତ୍ତନ କରିବା ପାଇଁ। ଠିକ ତୁ ସେଇଭଳି ଅହଙ୍କାରକୁ ମନ ଭିତରୁ ବାହାର କରିଦେ, ତତେ ସମସ୍ତେ ଭଲ କହିବେ। ଯେ ପର୍ଯ୍ୟନ୍ତ ତୋ ମନ ଭିତରେ ଅହଙ୍କାର ଥିବ, ନିଜକୁ ଯେତେବେଳେ ଭାବୁଥିବ ମୁଁ ସବୁ ଠିକ, ମୁଁ ସବୁ ଠିକ, ସେ ପର୍ଯ୍ୟନ୍ତ ମୃତ୍ୟୁ ମୁଖରେ ପଡ଼ିବୁ, ସେ ପର୍ଯ୍ୟନ୍ତ ତୁ ମୃତ୍ୟୁ ମୁଖରେ ପଡ଼ିବୁ। ଉଦ୍ଧବ କୃଷ୍ଣ ମୁଖ ଚାହିଁ ବୋଲଇ ଶିରେ କର ଦେଇ, ଭୋନାଥ ଦେବତର ବାଣୀ ବିଧି ବିଷେଦ୍ୟ ଜ୍ଞାନ ଭଣି। ଜ୍ଞାନ ଆହରଣ କର। ଯେ ପର୍ଯ୍ୟନ୍ତ ଅଜ୍ଞାନରେ ବଶବର୍ତ୍ତୀ ହଉ, ସେ ପର୍ଯ୍ୟନ୍ତ ମୃତ୍ୟୁ ମୁଖରେ ପଡ଼ିବୁ। ଚିନ୍ତା କର କୋଉଟା ଠିକ କୋଉଟା ଭୁଲ, କୋଉଟା ଠିକ କୋଉଟା ଭୁଲ। ଗୀତା ଭାଗବତ କଥା, ଭକ୍ତି ରସ କଥା ଇଏ ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଏଣୁ କରି ଭଜୁଥିବୁ ନୀତି ହରି ହରି, ଏ ଭବ ସଂସାରୁ ଦିନେ ହୋଇଯିବୁ ପାରି। ହରିଙ୍କ ଚରଣ ତଳେ ରଖିଥିବୁ ମତି, ବଢିବ ଭକତି ତୋର ବଢିବ ଶକତି। ପୁତ୍ର ଐଶ୍ୱର୍ଯ୍ୟ ଲାଭ ପାଇବୁ ରେ ତୁଇ, ନୀତିଦିନ ପୂଜୁଥିବୁ ପିତା ମାତା ଯାଇ। ପିତା ମାତା ସିନା ତୋର ତ ବଡ଼ ଦେବତା, ପିତା ମାତାଙ୍କ ଆଶୀର୍ବାଦ ଥିଲେ କିଛି ନାହିଁ ଚିନ୍ତା, ତୋର କିଛି ନାହିଁ ଚିନ୍ତା। ହେ ପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯୋଉ ମନ ଭାବରେ ଡାକୁଛି ଉଦ୍ଧାର କର, ଉଦ୍ଧାର କର। ଶାନ୍ତି ଓಂ ଶାନ୍ତି ଓಂ ଶାନ୍ତି।